କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ କାଉଡ଼ିଆ ବାଳିକା ଆଶ୍ରମ ହାଇସ୍କୁଲରେ ଅଘଟଣ। ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରକୁ ଜ୍ୱର ହୋଇଥିବାରୁ ତାଙ୍କୁ ପ୍ରଥମେ କୁନ୍ଦ୍ରା ସିଏସ୍ସିକୁ ଆଣିଥିଲେ, ପରେ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ପରିବାର ଲୋକେ ଓ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରେ ଘଟଣାସ୍ଥଳରେ ଜୟପୁର ଏସ୍ଡିପିଓ ସାଗରିକା ନାଥ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସୁଧାରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା।
ହଷ୍ଟେଲରେ ଛାଡ଼ିଥିଲୁ ଝିଅକୁ। ସେଠୁ ସାର୍ମାନେ ଫୋନ୍ କଲେ କି ମେଡ଼ିକାଲରେ ଧରିକି ଯାଉଛୁ, ଆସ ମେଡ଼ିକାଲରେ ବୋଲି କହିଲେ। ଏତିକି ଆଗତ ନା ଆମେ ଜାଣିନୁ ଆଉ।
ନାଇଁ ସାର୍, ଜ୍ୱର ହେଇଥିଲା ସାର୍ ଖାଲି ବୁଧବାର ଦିନ 2ଟା ରାତିରେ ସାର୍। ସ୍ମୃତି ମ୍ୟାଡ଼ାମ୍।
ରିପୋର୍ଟ ସେ ଗାର୍ଡ଼ିଆନ୍ ହିଁ ନିଜେ ତ ଇଏ କରୁଥିଲେ। ବ୍ଲଡ଼ ଦିଆ ବି ହେଉଥିଲା, ବ୍ଲଡ଼ ବି ଆଗରୁ ଦିଆ ହେଇଛି।
ନବରଙ୍ଗପୁରରେ ଏକ ଏସ୍ବିଆଇ ଏଟିଏମ୍ ନିକଟରୁ ବାଇକ୍ ଡିକି ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ଲୁଟେରାର ଶିକାର ହୋଇଥିବା ବ୍ୟକ୍ତି ଜଣକ ପାପଡ଼ାହାଣ୍ଡି ବ୍ଲକ ଶିଶିର ଗାଁର ଗିରିଧର ମାଳି। ସୂଚନା ଅନୁଯାୟୀ, ଗିରିଧାରୀ ବ୍ୟାଙ୍କରୁ ଟଙ୍କା ଉଠାଇ ବାଇକ୍ ଡିକି ଭିତରେ ରଖି ଦୋକାନକୁ କିଛି ଜିନିଷ କିଣିବାକୁ ଯାଇଥିଲେ, କିନ୍ତୁ ଆସିଲା ବେଳକୁ ଡିକି ଭିତରୁ 20,000 ଟଙ୍କା ଗାୟବ ହୋଇଯାଇଥିଲା। ଏନେଇ ଗିରିଧାରୀ ନବରଙ୍ଗପୁର ଟାଉନ ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ନବରଙ୍ଗପୁର ପୋଲିସ ତଦନ୍ତ ଆରମ୍ଭ କରିଛି।
କିଛି ଦିନ ଧରି ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲାରେ। ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ପୋଲ ଉପରେ ପାଣି ଚାଲୁଛି, ଯାହାଫଳରେ ମାଲକାନଗିରିଠାରୁ କାଲିମେଳା ଓ ବାଲିମେଳା ମଧ୍ୟରେ ଯାତାୟାତ ବିଚ୍ଛିନ୍ନ ହୋଇଛି। ବାଲିମେଳା ରାସ୍ତାର MV 37 Korakonda MV 11 ପୋଲ ଉପରେ 3 ଫୁଟର ପାଣି ଚାଲୁଥିବା ବେଳେ କାଲିମେଳା ରାସ୍ତାର କୋରକୁଣ୍ଡା ପୋଲ ଉପରେ 4 ଫୁଟର ପାଣି ଚାଲୁଥିବା ଜଣାପଡ଼ିଛି। ସେଭଳି ପଟେରୁ ଓ ପାଙ୍ଗମା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ପୁରୀ ଶ୍ରୀମନ୍ଦିର ଉପରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଗୁଇନ୍ଦା ରିପୋର୍ଟରୁ ଏହି ସୂଚନା ମିଳିବା ପରେ ସହରବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସମ୍ଭାବ୍ୟ ଆକ୍ରମଣର ମୁକାବିଲା କରିବାକୁ ପୁରୀ ପୋଲିସ ପ୍ରସ୍ତୁତ ଥିବା ଏସ୍ପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏହି ସୂଚନା ମିଳିବା ପରେ ପୁରୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମୁଦ୍ର ଉପକୂଳ ଅଞ୍ଚଳରେ ନାଭାଲ ଓ କୋଷ୍ଟଗାର୍ଡ ତରଫରୁ ପାଟ୍ରୋଲିଂ ଜୋରଦାର କରାଯାଉଥିବା ମଧ୍ୟ ସେ କହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରପଞ୍ଚଙ୍କ ଘର ଓ ପଞ୍ଚାୟତ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକର ରିଞ୍ଜା ପଞ୍ଚାୟତ ସରପଞ୍ଚ ଭୋଜବନ୍ତୀ ସାହୁଙ୍କ ବାସଗୃହ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ସରପଞ୍ଚଙ୍କ ବିରୋଧରେ ସରକାରୀ ଅନୁଦାନ ହଡ଼ପ କରି ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ତାଲଚେର 149 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଇବ୍ ଥର୍ମାଲ ନିକଟସ୍ଥ ନନ୍ଦିରା ପୋଲ ଉପରେ ଅଜଣା ଗାଡ଼ି ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ଓ ଅନ୍ୟ ଜଣେ ଆହତ। ମୃତ ଜଣକ ପ୍ରୀତିମୟୀ ଭୂତିଆ। ସୂଚନା ଅନୁଯାୟୀ, ସମ୍ପର୍କୀୟଙ୍କ ସହ ସ୍କୁଟିରେ ତାଲଚେର ରୋଡ ଷ୍ଟେସନକୁ ଯାଉଥିବା ବେଳେ ଏକ ଅଜଣା ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଛି। ଏନେଇ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବିଧାୟକ ବ୍ରଜକିଶୋର ପ୍ରଧାନ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଚିକିତ୍ସା ଅବହେଳାରୁ ନାବାଳିକାର ମୃତ। ସୂଚନା ଅନୁସାରେ ନାବାଳିକା ଜଣକ ନବମ ଶ୍ରେଣୀର ଛାତ୍ରୀ ହୋଇଥିବା ଜଣାପଡ଼ିଛି। ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ କାକଟପୁର ମେଡିକାଲକୁ ଅଣାଯାଇଥିଲା। ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିପାଇଁ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିବା ସହ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଅଘଟଣ। 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକ ମୃତ୍ୟୁ। ଜଣେ ଶ୍ରମିକ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଦିବାକର ରାଉଳ। ଆହତମାନେ ହେଲେ ବିଦେଶୀ ଗୌଡ଼, ସୂର୍ଯ୍ୟ ବେହେରା, ଘର ମାଲିକ ଶ୍ୟାମ ମାଝୀ ଓ ତାଙ୍କର ଦୁଇ ଝିଅ। ସୂଚନା ଅନୁଯାୟୀ, ଆବାସ ଯୋଜନା ଘର ତିଆରି କରିବା ସମୟରେ ଏକ ଲୁହା ରଡ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ କରିଛି। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ପ୍ରଧାନ ସାହିରେ ଅଗ୍ନିକାଣ୍ଡ। କୌଣସି କାରଣରୁ ଗଣେଶ ଚନ୍ଦ୍ର ବାଗଙ୍କ କୁଟା ଘରେ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ଫଳରେ ଗୋଟିଏ ବାଇକ୍, ଦୁଇଟି ମୋଟର ସାଇକେଲ, ଘର ଭିତରେ ଥିବା ବହୁ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ କିପରି ଲାଗିଲା କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ କପ୍ତିପଦା ବାଲେଶ୍ୱର ରାସ୍ତାର କାଲାଢାଇ ଛକ ନିକଟରୁ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି। ସୂଚନା ଅନୁଯାୟୀ, ଚୋରା କାଠଗୁଡ଼ିକ କପ୍ତିପଦାରୁ ନୀଳଗିରି ଅଞ୍ଚଳକୁ ଯାଉଥିବା ବେଳେ ବନ ବିଭାଗ ଗାଡ଼ିକୁ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ନୀଳଗିରି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଜବତ କାଠଗୁଡ଼ିକ ନିମ୍ବ ଏବଂ ଶାଳ ହୋଇଥିବା ବେଳେ ତାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ଦେବା ସହ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନାରଦିଆ ପଞ୍ଚାୟତର ଗ୍ରାମେଶ୍ୱର ହାଇସ୍କୁଲ ପଞ୍ଚପଲ୍ଲୀର ସଂସ୍କୃତି ଶିକ୍ଷକ ସୁଦର୍ଶନ ଦାସଙ୍କୁ ଅବସରକାଳୀନ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅମିତାଭ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜରୀ ଦାସ, ବ୍ଲକ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ରାୟ, ଶିକ୍ଷାବିତ୍ ହରପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ ଜାତୀୟ ଦିବସ ପାଳନ କମିଟି ତରଫରୁ 73ତମ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏ ବିଡିଓ ବିଚିତ୍ର କର ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ରୋହିତ କୁମାର ବେହେରା ସଭା ପରିଚାଳନା କରିଥିଲେ। ଏହି ବୈଠକରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଚିତ୍ତରଞ୍ଜନ ନାୟକ, ଅତିରିକ୍ତ ତହସିଲଦାର ସାଗର ମୁର୍ମୁ ଏବଂ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରତିଯୋଗିତା ଆୟୋଜନ କରାଯିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ସ୍ଥିର କରାଯାଇଛି।